ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସ୍ଥିତଠାରେ ମାଇଣ୍ଡ ଗେମ୍ ଓଡ଼ିଆ ସିନେମାର ପ୍ରେସ୍ ମିଟ୍ ହୋଇଯାଇଛି। ଏକଦା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ପୋଷ୍ଟ ଅଫିସରେ ଗୋଟିଏ ପାର୍ସଲ ବୋମା ଫୁଟିଥିଲା। ଫଳରେ ବହୁତ ବଡ଼ ବିସ୍ଫୋରଣ ହୋଇଥିଲା। ଏଥିରେ ଲୋକଙ୍କ ଜୀବନ ଯିବା ସହ ପୋଷ୍ଟ ଅଫିସର ବହୁତ ଦରକାରୀ ନଥିପତ୍ର ସହ ଅଜସ୍ର ଟଙ୍କା ପଡ଼ି ଭସ୍ମ ହୋଇଯାଇଥିଲା। ଏହାକୁ ଆଧାର କରି ସୁନ୍ଦର ସିନେମାଟିଏ ପ୍ରସ୍ତୁତ କରାଯାଇଛି। ଏହାକୁ ଚାରୋଟି ଭାଷାରେ ଯଥା ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଓ ତେଲୁଗୁ ଭାଷାରେ ତିଆରି କରାଯାଇଛି। ନିଶ୍ଚିତ ଭାବେ ଦର୍ଶକ ପସନ୍ଦ କରିବେ ବୋଲି ଆଶା କରାଯାଉଛି।
ଏମିତି ଗୋଟେ ଘଟଣା ଯାହା ସାରା ଓଡ଼ିଶାକୁ ହଲେଇ ଦେଇଥିଲା, ସେ ଯେଉଁ ପାର୍ସଲ ବମ୍ ଘଟଣାଟା ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଘଟଣାକୁ ନେଇକି ସାରା ଓଡ଼ିଶା କ'ଣ, ସାରା ଭାରତରେ ଲୋକ ବହୁତ ଦୁଃଖୀ ହେଇଯାଇଥିଲେ। ଆଉ ସେଇ ଘଟଣାରୁ ଇନ୍ସପାୟାର୍ଡ ଏ ସିନେମାରେ ମୁଖ୍ୟ ଭୂମିକାରେ ଅଛନ୍ତି ଅତୁଲ କୁଲକର୍ଣ୍ଣି, ମୁଁ ଅଛି, ତାନିକେଲା ଭରଣୀ ଯିଏକି ସାଉଥର ବହୁତ ବଡ଼ ଜଣେ ଆକ୍ଟର, ଯଶପାଲ ଶର୍ମା ଅଛନ୍ତି। ୟାର ଯେଉଁ ଡିରେକ୍ଟର ଅଛନ୍ତି ସେ ହେଉଛନ୍ତି Rajesh Tachriban, national award winner director. ଏଥିରେ ଟେକ୍ନିକାଲି ସାଉଣ୍ଡ, କ୍ୟାମେରା, ପ୍ରତ୍ୟେକ ଡିପାର୍ଟମେଣ୍ଟ ବହୁତ ହି ମାନେ ଟେକ୍ନିକାଲି ବହୁତ ଭଲ ଭଲ ସମସ୍ତେ ଯୋଡ଼ି ହେଇଛନ୍ତି ଏ ସିନେମାରେ। ଏ ସିନେମାକୁ ଆମେ ଚାରିଟି ଲାଙ୍ଗୁଏଜରେ କରିଛୁ, ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଣ୍ଡ ସମ୍ବଲପୁରୀ। ତ ବର୍ତ୍ତମାନ
ଭାଇ, କ'ଣ ଲାଗୁଛି, ଓଡ଼ିଶା ଲୋକମାନେ ଏଟାକୁ କେତେ ମାତ୍ରାରେ ଗ୍ରହଣ କରିବେ?
ଯିଏ ଦେଖିବ ତାକୁ ପସନ୍ଦ କରିବ, ଯିଏ ଦେଖିବ ପସନ୍ଦ କରିବ। ଏ ସିନେମାକୁ ଆପଣ ଆଭଏଡ଼ କରିପାରିବେନି, because script wise, technically, acting wise ସବୁ ଦୃଷ୍ଟିରୁ ଏ ସିନେମା ଭଲ ହେଇଛି। ଆଉ ଏଇଟା ମୁଁ ଦର୍ଶକମାନଙ୍କର କଥା କହୁଛି, ଆପଣମାନଙ୍କୁ ଯେଉଁ ଭଳିଆ ଫିଡ଼ବ୍ୟାକ୍ ମିଳୁଛି, ହଲ୍ରେ ମିଳୁଛି, ଯେଉଁ ଭଳିଆ ଫିଡ଼ବ୍ୟାକ୍ ଲୋକମାନେ ପୋଷ୍ଟ କରିକି ଦେଉଛନ୍ତି, ସେଇ ଫିଡ଼ବ୍ୟାକ୍ ମୁଁ ଆପଣମାନଙ୍କୁ କହୁଛି। ଆଉ ମୁଁ ଜାଣିଛି ଯେ ରାଉରକେଲାବାସୀ ତ ବହୁତ ଭଲ ପାଇବେ, because ଏଠି ସମସ୍ତେ ବେଶୀ ହିନ୍ଦୀ ସିନେମା ଦେଖନ୍ତି, ୱେବ୍ ସିରିଜ୍ ଦେଖନ୍ତି, ନେଟଫ୍ଲିକ୍ସ, ଆମାଜନ୍ ଏଇସବୁ ଦେଖନ୍ତି। ତ ସେମାନଙ୍କୁ ଏ ସିନେମା ବହୁତ ଭଲ ଲାଗିବ। ଥରେ ହଲ୍କୁ ଆସିଲା ମାନେ ବହୁତ ଭିଡ଼ କରିବେ, ମୁଁ ଜାଣିଛି। I am sure, ଯେମିତି ବାକି ଜାଗାରେ ଚାଲିଛି ସେମିତି ବହୁତ ହାଉସଫୁଲ୍ ହେଇକି ଚାଲିବ ଏଠି। ସେଇ ଚର୍ଚ୍ଚିତ ଘଟଣାକୁ ନେଇକି ଆମେ ଯାହା ଆପଣମାନଙ୍କ ଜରିଆରୁ ମିଡ଼ିଆରୁ ଦେଖିଥିଲୁ, ତାକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି, ମାଇଣ୍ଡ ଗେମ୍, ଯେଉଁଟାକି 6 ତାରିଖ ରିଲିଜ୍ ହେଇଛି ଆଉ ରାଉରକେଲାରେ ଲାଗିଛି, ଭଲ ଚାଲିଛି, ଲୋକ ଦେଖୁଛନ୍ତି, ଆଗକୁ ବି ଦେଖିବେ ବୋଲି ମୁଁ ଆଶା କରୁଛି।
ଏଥିରେ ସବୁ ଅଭିନେତା ମାନେ ଅଛନ୍ତି, ସବୁ ହିନ୍ଦୀ ଚଳଚ୍ଚିତ୍ର ଦୁନିଆରୁ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
Because ଏଇ ସିନେମାଟାକୁ ଆମେ ହିନ୍ଦୀରେ ବି ତେଲୁଗୁରେ ବି କରିବା ପ୍ଲାନ୍ ଥିଲା, ସେଇଥିପାଇଁ ଆମେ ବାହାରୁ ବି ଆଣିଛୁ। Because ଯେତେବେଳେ ବିଜନେସ୍ କଥାଟା ବି ଭାବିବାକୁ ପଡ଼େ, ତ ସେତେବେଳେ କିଛି ଆକ୍ଟର ସେଠୁ ନ ନେଲେ ଆମର ଫିଲ୍ମ ବିକ୍ରି କେମିତି ହେବ? ଓଟିଟିରେ ଯଦି କାଲି ବିକ୍ରି ହେବ କି ବାହାରେ ଯଦି ରିଲିଜ୍ ହେବ, ତାହେଲେ ଲୋକ ଦେଖିବେ। ଦେଖିଲା ବେଳକୁ ଆକ୍ଟରର ଗୋଟେ ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେମିତି ଏଇଠି ବି ଯଦି କାହାକୁ ଆପଣ ଓଡ଼ିଆ ସିନେମାରେ ନେବେ, ଫାର୍ଷ୍ଟ ଷ୍ଟାର ଗୋଟେ ଖୋଜନ୍ତି ନା, ସେଇଭଳିଆ କଥା। ତ ସେଥିପାଇଁ ଆମେ ବାହାରୁ ଆକ୍ଟର ନେଇଛୁ।
ଯୋଉ ପାଟନାଗଡ଼ ପାର୍ସଲ ବୋମା କେସ୍ରେ ଅରୁଣ ବୋଥ୍ରାଙ୍କର ପଜିଟିଭ ଥିଲା ତାଙ୍କର ଚରିତ୍ରଟା। ଏବେ ଯୋଉ ଦୁଇ ଦୁଇଟି କେସ୍ ହେଇଛି ଓଡ଼ିଶାରେ, ନବଦାସ ହତ୍ୟାକାଣ୍ଡ ହଉ ବା ପରୀ ହତ୍ୟାକାଣ୍ଡ ହଉ, ସେଥିରେ ତାଙ୍କର ଚରିତ୍ରକୁ ସନ୍ଦେହ କରାଯାଉଛି, ନେଗେଟିଭ ଆଡ଼କୁ ଯାଇଛି। ସେଇ ଘଟଣାଟି ଏଇ ମୁଭି ଉପରେ କିଛି ପ୍ରଭାବ ପକାଇବ କି? ଓଡ଼ିଶା ଲୋକ ତାକୁ ପସନ୍ଦ କରୁନାହାନ୍ତି ବର୍ତ୍ତମାନ ଅରୁଣ ବୋଥ୍ରାଙ୍କୁ, ଆପଣଙ୍କ ମୁଭିକୁ?
ନା, ସେମିତି କିଛି ପଡ଼ିବନି, because ଏଇଟା ଗୋଟେ ସିନେମା, ଏଇଟା ଗୋଟେ ଫିଲ୍ମ। ଏ ଫିଲ୍ମଟା ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ବି ବହୁତ ଲୋକ କ'ଣ କ'ଣ କହନ୍ତି, ତା ଅର୍ଥ ନୁହେଁ ଯେ ମହାତ୍ମା ଗାନ୍ଧୀଙ୍କର ଫିଲ୍ମଟା ଯେତେବେଳେ ରିଲିଜ୍ ହେଲା ସେତେବେଳେ ଲୋକ ଦେଖିବେ। ଇଏ ତ ଜଣେ IPS officer, ତ ସେଥିପାଇଁ କିଛି କାହା ଲୋକ ଦର୍ଶକମାନଙ୍କ ପାଇଁ ଏସବୁ କିଛି ଫରକ ପଡ଼େ। ଦେଖନ୍ତୁ, ବହୁତ ଲୋକ କମ୍ପ୍ଲେନ୍ କଲେ ଶାହରୁଖ ଖାନ ବିଷୟରେ, ସମସ୍ତେ କହିଲେ ଯେ ବୟକଟ୍ କର, ବୟକଟ୍ କର, କିନ୍ତୁ ଯବାନ ତ ସବୁ ରେକର୍ଡ ଫେକର୍ଡ ଭାଙ୍ଗିକି ପଳେଇଲା କୁଆଡ଼େ। ତ ସେଥିପାଇଁ ସେମିତି କିଛି ହୁଏନି, ସିନେମା ଉପରେ ଡିପେଣ୍ଡ କରେ। ସିନେମା ଯଦି ଲୋକଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଦେଖିବେ, ଯଦି ଭଲ ଲାଗିବନି ଦେଖିବେନି। ବିଲକୁଲ ମେସେଜ କରାଯାଇଛି ଯେ ଗୋଟେ ଇଣ୍ଟେଲିଜେଣ୍ଟ ମାଇଣ୍ଡ ଯଦି ଚାହିଁବ କ୍ରିମିନାଲ ବି ହେଇପାରିବ, ଯଦି ଚାହିଁବ ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇପାରିବ, କିଛି ବି ମାନେ ଭାଙ୍ଗି ବି ପାରିବ, ସେ ଗଢ଼ି ବି ପାରିବ। ତ ଆମର ଏଠିର ମେସେଜ ଅଛି ଯେ ଭାଙ୍ଗିବା କଥା ନୁହଁ, ସବୁବେଳେ ଗଢ଼ିବା ଦରକାର। ତ ଏଇ ଯୋଉ ମେସେଜଟା ଆମ ଏଇ ଫିଲ୍ମରେ ବହୁତ ଷ୍ଟ୍ରଙ୍ଗଲି ଅଛି। Thank you, thank you. ଆଚ୍ଛା, ଦେଖିବାକୁ ଆସିବେ ସମସ୍ତେ।
ନ୍ୟୁଜ୍ ସଂଗ୍ରହରେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।